ବ୍ଲକ୍ ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପନୀ। କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ସ୍ଥିତ ବାବା ଖଣ୍ଟୁଆଳ ଖେଳ ପଡ଼ିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଧ୍ରୁବଚରଣ ମୁଦୁଲିଙ୍କ ଅଧ୍ୟକ୍ଷତାରେ ବ୍ଲକ୍ ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କ୍ରୀଡ଼ା ଉତ୍ସବ ଉଦଯାପନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ପ୍ରତିନିଧି ମାଣିକ ଚନ୍ଦ୍ର ନାୟକ, ଥୁଆମୂଲ ରାମପୁର କଲେଜ ଅଧ୍ୟକ୍ଷ ଶ୍ରୀ ସତ୍ୟନାରାୟଣ ମୁନଛିନା, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, କର୍ଲାପାଟ ସରପଞ୍ଚ ବିଶ୍ୱ ମାଝୀ, କର୍ଲାପାଟ ସମିତି ସଭ୍ୟ ବିଜେଡି ବ୍ଲକ ସଭାପତି ଶ୍ରୀ କପିଳାସ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗୋବିନ୍ଦ ପ୍ରଧାନୀ, ଶ୍ରୀ ଭରତ ଦଣ୍ଡସେନା, ଶ୍ରୀ କୃଷ୍ଣଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ବ୍ଲକ ସ୍ତରରେ ସର୍ବମୋଟ 124ଟି ଦଳ ଅଂଶଗ୍ରହଣ କରିଥିଲେ, ଯଥା କବାଡ଼ି, କ୍ରିକେଟ, ଭଲିବଲ, ଫୁଟବଲ, ଇଭେଣ୍ଟ କ୍ରୀଡ଼ା ଭଳି ବିଭିନ୍ନ ଦଳ ଅଂଶଗ୍ରହଣ କରି 3 ଦିନ ଧରି କ୍ରୀଡ଼ା ଉତ୍ସବ ଚାଲିଥିଲା। ତେବେ 30/12/2023 ତାରିଖ ଶନିବାର ଦିନ ଅନ୍ତିମ ଦିବସରେ ମା ମାଣିକେଶ୍ୱରୀ କ୍ରିକେଟ ଦଳ ଓ ବାବା ପାତ୍ରବୁଢ଼ା କ୍ରିକେଟ ଦଳଙ୍କ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିମଧ୍ୟରୁ ମା ମାଣିକେଶ୍ୱରୀ କ୍ରିକେଟ ଦଳ ବିଜୟୀ ହୋଇଥିଲେ। ସେହିପରି କବାଡ଼ି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ଥୁଆମୂଲ ରାମପୁର ଟାଇଗର ଦଳ। ଫୁଟବଲରେ ଜେକେ ଟାଇଗର ପ୍ରଥମ, ଭଲିବଲରେ ମା ମାଣିକେଶ୍ୱରୀ ଦଳ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହି ଅନ୍ତିମ କ୍ରୀଡ଼ା ଉତ୍ସବ ଉଦଯାପନୀ ଉତ୍ସବରେ ବିଭିନ୍ନ କ୍ରୀଡ଼ାରେ ବିଜୟୀ ହୋଇଥିବା ଦଳଙ୍କୁ ଉପସ୍ଥିତ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ଦଳକୁ ଜିଲ୍ଲା ତଥା ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ ବୋଲି ବିଡିଓ ଶ୍ରୀ ମୁଦୁଲି ସୂଚନା ଦେଇଛନ୍ତି। ନୋଡାଲ ଅଧିକାରୀ ଭାବରେ ରାଜେନ୍ଦ୍ର ନାରାୟଣ ଦେବ କ୍ରୀଡ଼ା ଉତ୍ସବକୁ ସୁନ୍ଦର ଭାବରେ ପରିଚାଳନା କରିଥିବା ବେଳେ ଜ୍ଞାନରଞ୍ଜନ ଭୋଇ ଜେଇ, ଦେବେନ୍ଦ୍ର କୁମାର ମହାନନ୍ଦ, ହିମାଂଶୁ ନାୟକ, ଡବ୍ଲ୍ୟୁ ଶୁଭଜିତ ସ୍ୱାଇଁ, ଆଶିଷ ଚୌଧୁରୀ, ଏସିଓ ସୁନାରାମ ସୋରେନ, ସାର୍ଥିକ ମିଶ୍ର, ସରୋଜ ମୁଣ୍ଡଛିନା, ଜିଆର୍ଏସ୍ ବ୍ରହ୍ମା ଦୁରିଆ, ମିତ୍ର ବରୁଣ ସିଂ, କ୍ଷୀର ଦୁର୍ଗା, ସବିତ ସବର, କିରଣ, ଅଶୋକ ମୋଦି, ଧଙ୍ଗଡ଼ା ମାଝୀ, ବରୁଣ ବାଗ, ଅନାଦି ନାୟକ, ପ୍ରଦୀପ ନାୟକ, ରଘୁମଣି ନାୟକ, ବିକାଶ ଧଙ୍ଗଡ଼ା ମାଝୀ, ଗୋପାଳପୁର ପିଟି ଚାଞ୍ଚଲ୍ୟ ବାଗ, ଗ୍ରାମ ବିକାଶ ପିଟି ରାକେଶ ବାଗ ସମେତ ଅନ୍ୟାନ୍ୟ ବ୍ଲକ କର୍ମଚାରୀଙ୍କ ସହଯୋଗରେ ବେଶ ଶାନ୍ତି ଶୃଙ୍ଖଳା ଭାବରେ ଶେଷ ହୋଇଯାଇଛି। ଥୁଆମୂଲ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା, ଏହି ଅବସରରେ ଆମର ଯେଉଁ ସ୍ପୋର୍ଟସ କମ୍ପିଟିସନ୍ ହେଇଥିଲା, ଆଜି ଶେଷ ଦିନ, ଶେଷ ପର୍ଯ୍ୟାୟ ଏବଂ ବିଜେତା ଦଳକୁ